Hello everyone, welcome to Pathshala. ମୋ ନାଁ ରିତେଶ and ଆମେମାନେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 13 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ତ ଥିଓରିରେ ବେସିକାଲି ଆମେ କ'ଣ ଡିସ୍କସନ୍ କରିଛନ୍ତି? ବୃତ୍ତ ରିଲେଟେଡ୍ କିଛି ଗୋଟେ ଉପପାଦ୍ୟ ଆଣ୍ଡ ତାର କିଛି ଅନୁସିଦ୍ଧାନ୍ତ ଗୁଡ଼ିକୁ ଆମେ ଡିସ୍କସନ୍ କରିଛନ୍ତି, ଯେଉଁଗୁଡ଼ିକ ତୁମେ ନିହାତି ଜାଣିବା ଦରକାର ଏକ୍ସରସାଇଜକୁ ଜମ୍ପ କରିବା ଆଗରୁ। ଠିକ୍ ଅଛି ନାଇଁ? ସେକେଣ୍ଡ ପ୍ଲେଲିଷ୍ଟଟା ହେଉଛି ଏକ୍ସରସାଇଜ 2A ର ସଲ୍ୟୁସନ୍ ନାଁରେ। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଇନକ୍ଲୁଡ଼ିଂ ଆଜି ଯେଉଁଟା ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 13ର ସଲ୍ୟୁସନକୁ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହୁଛି। ତ କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ଗୋଟେ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହେଉଛନ୍ତି, ତାହେଲେ ପ୍ରୁଫ୍ କର ଯେ ଜ୍ୟା ଦୁଇଟି କ'ଣ ହେବେ? ସମାନ୍ତର ହେବେ। ଠିକ୍ ଅଛି କି ନାହିଁ? ତାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ଡାଇଗ୍ରାମ ଡ୍ର କରିଦେବା, ଗୋଟେ ସର୍କଲଟାକୁ ଡ୍ର କରିଦେବା ଏବଂ ତାର ଦୁଇଟି ଜ୍ୟା ଡ୍ର କରିଦେବା, ହଁ କି ନାହିଁ? ତ ସର୍କଲ ଆମର ଡ୍ର ହେଇଗଲା ଆଉ ଦୁଇଟା ଜ୍ୟା ଡ୍ର ହେଇଗଲା, ଏ ବି ଆଉ ସି ଡି। ତା ସହିତ ପି କ୍ୟୁ ବ୍ୟାସଟି ଆମେ ଡ୍ର କଲେ, ଯିଏକି ଏ ବି ଆଉ ସି ଡି ଜ୍ୟାକୁ ଯଥାକ୍ରମେ ଏମ୍ ଆଉ ଏନ୍ ପଏଣ୍ଟ ଇଣ୍ଟରସେକ୍ଟ କରୁଛନ୍ତି। ଏ ସର୍କଲର ସେଣ୍ଟର କ'ଣ? ଓ। ଏତିକି ଜିନିଷ ଆମେ ଡ୍ର କରିଦେଲେ। ଏବେ ଆମେ ପ୍ରୁଫ୍କୁ ଯିବା। ଦେଖ, ଆମକୁ ଗିଭେନ୍ ଦେଇଛି ଯେ ବ୍ୟାସଟି ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି, ହଁ କି ନାହିଁ? ତାହେଲେ ଓ ଏମ୍ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ଏବେ ଦେଖ, ଯଦି ଓ ଏମ୍ ଏ ବି କୁ ସମଦ୍ୱିଖଣ୍ଡ କରୁଛି, that implies ଆମେ କହିପାରିବା ଯେ OM is perpendicular to AB, ହଁ କି ନାହିଁ? କାହା ଅନୁସାରେ? ଉପପାଦ୍ୟ 7 ଅନୁସାରେ। Similarly, ON B perpendicular to CD ହେବ ସେମ୍ ଉପପାଦ୍ୟ 7 ଅନୁସାରେ। ତ ଆମେ କ'ଣ ପାଇଗଲେ? OM this is perpendicular to AB and ON this is perpendicular to CD। ଠିକ ଅଛି ନା? ତାହେଲେ ଆମେ କହିପାରିବା AMO ଏଇ କୋଣଟା will be equal to DNO ଏଇ କୋଣ, which is equal to 90 degree। ମାତ୍ର ଏବେ ଦେଖ, ଏଇ କୋଣ ଆଉ ଏଇ କୋଣ ହେଉଛି କ'ଣ? ଏକାନ୍ତର କୋଣ। ଆଉ ଏକାନ୍ତର କୋଣ ଦୁଇଟା ସମାନ ହେଉଛନ୍ତି ମାନେ ଆମେ କହିପାରିବା ଯେ AB is parallel to CD and MN ହେଉଛି ଗୋଟେ କ'ଣ? ଛେଦକ। ହେନ୍ସ ଏ ଜିନିଷଟା ପ୍ରୁଫ୍ ହେଇଗଲା। କ'ଣ ପ୍ରୁଫ୍ ହେଇଗଲା? ଗୋଟିଏ ଜ୍ୟା ଯଦି ଗୋଟେ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହେଉଛି, ତାହେଲେ ସେହି ଜ୍ୟା ଦୁଇଟି ସମାନ୍ତର ହେବେ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 13। କାଫି ସିମ୍ପଲ୍ ପ୍ରୁଫ୍ଟା ଥିଲା। ଯଦି AMO ଆଉ DNO ଦୁଇଟାକ 90 ଡିଗ୍ରୀ ହେଉଛନ୍ତି, ମାନେ ଏଇ କୋଣଟା ଆଉ ଏଇ କୋଣଟା ଦୁଇଟାକ ସମାନ ଆଉ 90 ଡିଗ୍ରୀ ହେଉଛନ୍ତି, that implies କ'ଣ? ଏମାନେ ହେଉଛନ୍ତି ଏକାନ୍ତର କୋଣ, ଯେଉଁଗୁଡ଼ାକି ସମାନ ହେଉଛନ୍ତି। ତାହେଲେ ଆମେ କହିପାରିବା ଯଦି ଦୁଇଟା ଏକାନ୍ତର କୋଣ ସମାନ ହେଉଛନ୍ତି, that implies ଦୁଇଟା ଲାଇନ୍ ହେଉଛନ୍ତି ପାରାଲାଲ ଆଉ PQ ହେଉଛି ଛେଦକ। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 13ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 14ର ସଲ୍ୟୁସନକୁ ବି ଦେଖିବା। କ୍ୱେଶ୍ଚନ୍ ବୁଝିବାରେ କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ତୁମର ଯଦି କିଛି ସଜେସନ୍ ଆଣ୍ଡ ଫିଡ଼ବ୍ୟାକ୍ ଅଛି, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତୁମ ସଜେସନ୍ ଆଣ୍ଡ ଫିଡ଼ବ୍ୟାକ୍ ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହିଁ ହେଲ୍ପ କରିବ। With that being said, thank you again for watching and see you in the next one.